ଭାଇ, ତୁ ମୋ କାଖରେ ହେଇଗଲୁ, କ'ଣ ନବୁ? କ'ଣଟା କହୁନୁ? ତାର ଅନେଇକିରି ଦେଖୁଛି। ସେ ଦବନି? ଖାଇକିରି କହ କେମିତି ଲାଗିଲା।
ମନ ମାନେ ନା।
ମକା ବ୍ୟବସାୟୀ କେତେ ଲାଭଦାୟକ। ଘାଟରୁ ମାନେ ଛାଡ଼ିକିରି ପଳେଇବେ।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel Sai Shiva Live Express. ତ ସାଙ୍ଗମାନେ, ଚାଲନ୍ତୁ ଆଜିର ମେଳା ଆମେ ବୁଲିବା। ତ ବିଶ୍ୱକର୍ମା ପୂଜା, ତ ଏଇ ବିଶ୍ୱକର୍ମା ପୂଜାରେ ମା ମନସା ଦେବୀଙ୍କର ବି ପୂଜା ହେଇଥାଏ। ତ ସେଥିପାଇଁ ମାଆଙ୍କର ମେଳା ଚାଲିଛି। ତ ଚାଲନ୍ତୁ ବୁଲିବା, ଏନ୍ଜୟ କରିବା।
ସାଙ୍ଗମାନେ, ଫାଇନାଲ୍ ଏବେ ରାତିରେ ଆମେ ଆସିକି ପହଞ୍ଚିଛୁ ବିଶ୍ୱକର୍ମା ପୂଜା ଯେଉଁ ମା ମନସା ଦେବୀଙ୍କର ପୂଜାରେ ମେଳାରେ। ରାତିରେ ଦେଖିବା କ'ଣ କେମିତି ହେଉଛି। ତ ଚାଲ ବୁଲିବା ଆଉ। ତ ନାଇଟ୍ରେ ଦେଖନ୍ତୁ କେମିତି ଭିଡ଼ ରହିଛି। ସବୁ ଦୋକାନରେ ଭିଡ଼। ପ୍ରବଳ ଜାମ୍। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ମେଳା ଅନୁଷ୍ଠିତ ହେଉଛି। ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବି ବହୁତ କିଛି ଅନୁଷ୍ଠାନ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି। କାଇଁ ଦିଦି? ଆରେ କାଇଁ ଦିଦି? ତ ସାଉଣ୍ଡ ପ୍ରବଳ ହେଉଛି। ମନସା ଦେବୀଙ୍କର ଗୀତି ନାଟକ ଚାଲିଛି। ତ ଦିଦି ଆସିକିରି ଏଠି ଦୋକାନରେ ଆଗ ଖାଇବା ଦୋକାନରେ ପଶିଗଲାଣି। ମୀରା, କ'ଣ ଖାଇକିରି ବା ମୁହଁ ପରେ ବଳି ପକେଇବା। ତ ସାଦା ଚାଉମିନ ଏବେ। ସାଇ, ତୋର ନାହିଁ ନା କ'ଣ? ତୋତେ ଦଉନି? ସେ ତାର ଆଗରେ ଖାଇଦେଉଛି, ଲୋଭ ଆଉ ସମ୍ଭାଳି ପାରୁନି ନା। ଖାଇବୁନି? ଆସୁଛି। ଏଇ ସାଇର ପାପଡ଼ ଅଧିକା ନା। ଯିବା ଧୀରେ ରହ। ଏଇ ମୀରା, ଏ ଚାମଚରେ ଖା, ହାତରେ ଖାଇ ଦଉଛୁ କ'ଣ? ଚାମଚ ଧରିକି ଖାଉନୁ। ହଁ, ଖାଇଛୁ? ଯା ଖାଇଦେବୁ ଯା, ଆଉ ଖାଇବୁନି? କ'ଣଟା କି ଏଇଟା? କ'ଣ ଘଣ୍ଟା? ଆରେ ସାଇଡ଼ରେ ଦେଖ। ଏ ସାଇ, ତୁ ମୋ କାଖରେ ହେଇଗଲୁ, କ'ଣ ନବୁ? କ'ଣଟା କହୁନୁ? ମାନେ ସେ ଗାଡ଼ି ମେଳାକୁ ଆସିଲା ମାନେ ଗାଡ଼ି ନେବ। ମୋ କାଖରେ ଛିଡ଼ା ହେଇଛନ୍ତି ସାଇ ଗାଡ଼ି ନେବା ପାଇଁ।
କାଲି ଆସିଲେ ନେବୁ, ଚାଲ।
କୋଉ ଗାଡ଼ି ନେବୁ? ଏ ଗାଡ଼ି ନେଲେ ତୁ ଭାଙ୍ଗିଦେବୁ। ସେଇ ଛୋଟ ସାନ ଗାଡ଼ି 50 ଟଙ୍କା। ସେ ସାନଟା କ'ଣ କରିବୁ? ହଉ ହଉ, ଆଣିବା ଆଣିବା ଆଉ। ଏ 10 ଟଙ୍କା ବାଲା କୋଉ?
ଏଗୁଡ଼ା କେତେ? 10। ଏଇ ଭିତରେ କ'ଣ ଦେଖ ନେବୁ। ହଁ, ଏଇ ଚୁଇଁଟା ନଉନୁ, ଏ ଚୁଇଁଟା ଟ୍ରାକ୍ଟର ନେବୁ? ଚୁଇଁ ଟ୍ରାକ୍ଟର ଆଉ କ'ଣ JCB କ'ଣଟା ନେବୁ? ହଁ, ଏଇଟା ଏଇ ହାଇବା ନେବୁ? ହଁ, କୋଉଟା ନେବୁ ଫାଇନାଲ୍ କର, ତାପରେ ଦରକାର ନାହିଁ। ହଁ, ଆଉ କ'ଣ ନେବ ଅଲଗା ଦୋକାନରେ ଦେଖିବ। ଆଉ ମୀରା ନେବ ନା କ'ଣ? ମୀରା କି ନେବ? ଫାଇନାଲି ପସନ୍ଦ ହେଇଗଲା ସାହିତର ଏଇଟା JCB। ଚାଲ, ଆଉ ମୀରା ଫିରା କ'ଣ ନେବ ସେଗୁଡ଼ା? ସେମାନେ କୁଆଡ଼େ ଗଲେ? ଚାଲେ, ଟାଣି ଟାଣି ଆଣିକି ଆସିଲା ମୋତେ। ଆଉ ଦିଟା ଦିଟା। କ'ଣ କହୁନୁ? ଆଇସ୍କ୍ରିମ୍ ଖାଇବୁ ବା?
No, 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 no.
ସାଇ ତାର ଅନେଇକିରି ଦେଖୁଛି। ସେ ଦବନି, ଏତେ ବ୍ୟସ୍ତ ହେଲେ ହବ? ହଁ, ଫାଇନାଲି ଆସିଗଲା ତୋର, ନେଇଯା। ଖାଇକିରି କହ କେମିତି ଲାଗିଲା। ତିନିଟା କେମିତି ହେଉଛି? ବଢ଼ିଆ। ଏପଟରେ ଚୁସ୍କି କମ୍ପିଟିସନ୍ ଚାଲିଛି। ମୀରା ତାର ଏକା, ସେ ତାର ଖାଉଛି ଚୁସ୍କି। ତୋର ଏଟା ହ୍ୟାଲୋ। ତ ସାଙ୍ଗମାନେ ଦେଖନ୍ତୁ, ମକା ବ୍ୟବସାୟୀ କେତେ ଲାଭଦାୟକ। ମାନେ 2 ଜଣ ରହିବ, 3 ଜଣ ରହିବ ଖାଲି ମକା ଛଡ଼େଇବା ପାଇଁ, ଆଉ 2 ଜଣ ରହିବ ସେଲ୍ସମ୍ୟାନ୍, ଆଉ ଜଣେ ଖାଲି ସିଝେଇବେ ଆଉ ଦେବେ। 4-5 ଜଣ ଦରକାର, ଯେମିତି ଯଦି କଷ୍ଟମର ନ ଫେରିକିରି ଯିବ, ସେଥିପାଇଁ ଦରକାର 4-5 ଜଣ।
ସାଙ୍ଗମାନେ, ଫ୍ୟାମିଲି ନେଇକରି ମାନେ ଆସିଲେ ମେଳାକୁ କେତେ ଟେନସନ୍ ତ ଦେଖନ୍ତୁ। ବିଶେଷ କରି ଛୋଟ ଛୋଟ ପିଲାମାନେ ମେଳାକୁ ଆସିଲେ ମାନେ ଟେନସନ୍ ମୁଣ୍ଡେଇକି ପାରିବନି।
No, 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 no.
ପୁଣି ମକା ଷ୍ଟାର୍ଟ ହେଲା। ଗୁପଚୁପ ଦୋକାନ ଯୋଉ ଲାଇନ୍ ଲାଗିଛି, ଜଣେ ହାତ ବତେଇ ହାତ ବତେଇ ଗୋଟାଏ ଗୋଟାଏ ଖାଉଛି।
ମାকে দান করেছে।
ଦେଖନ୍ତୁ ଲାଇନଟା।
আশা করি মায়ের লীলা খেলা এই 27 বছরের মধ্যে এত
ଦୋକାନର ଲାଇନଟା ଦେଖ।
ତ ଫାଇନାଲି ସାଙ୍ଗମାନେ, ମାଆଙ୍କର ବିସର୍ଜନୀ ପୂଜା ହେଉଛି।
ବା ସନ୍ଧ୍ୟା ଆଳତି ହେଉଛି, ତ ମାଆଙ୍କର ବିସର୍ଜନୀ ପୂଜା ହେବ। ତ ତାପରେ ମା ଘାଟରୁ ବାହାରି ଯିବେ। ତ ଏଇ ଯେଉଁ ଘାଟରେ ଲାଗିକିରି ପୂଜା ପାଇଥିଲେ, ଏଇ ଘାଟରୁ କିଛି ବାଟ ସେ ତାର ଯାଇକିରି ରହିବେ। କାଲି ସକାଳେ ତାଙ୍କୁ ଭସାଣି ହେବ, ଯାଇକିରି ସମୁଦ୍ରରେ ଛଡ଼ା ହେବ ମାଆଙ୍କୁ। ନହେଲେ ଘାଟରେ ରହିଲେ ପୁଣି କାହାକୁ କ'ଣ ସ୍ୱପ୍ନ ଆଦେଶ ହେବ। ତ ସେଥିପାଇଁ ପୂଜା ସରିଲା ମାନେ ତାକୁ ଛାଡ଼ିବା, ମାନେ ଛାଡ଼ି ଦିଅନ୍ତି, ଘାଟରୁ ପୁରା ଛାଡ଼ି ଦିଅନ୍ତି, ଅଲଗା ଘାଟରେ ଯାଇକି ରଖନ୍ତି ଆଉ ସକାଳେ ଯାଇକିରି ଭସେଇ ଦିଅନ୍ତି। ନହେଲେ ରାତିରେ ଭସେଇ ଦିଅନ୍ତି, କିନ୍ତୁ ଲାଇଟ୍ର ଅନ୍ଧାର ବୋଲି ସେଥିପାଇଁ ତାକୁ ଦିନ ବେଳେ ଭସାନ୍ତି ଆଉ ଘାଟରୁ କିଛି ବାଟ ତାକୁ ଛାଡ଼ିକି ରଖନ୍ତି। ତ ଏମିତି ରହିଛି ମାଆଙ୍କର ଭସାଣି ମନସାଙ୍କର ତାଙ୍କର ନିୟମାବଳୀ। ତ ଚାଲିଛି ଏବେ ମାଆଙ୍କର ଆଳତି ସବୁ ଚାଲିଛି। ତାପରେ କ'ଣ ଭକ୍ତମାନେ ତାଙ୍କର ଅଧିଆ ପଡ଼ିବେ, ଯେଉଁମାନେ ରହିଛି କଦଳୀ ମଣ୍ଡାସରେ, ଯେଉଁମାନେ ଭକ୍ତମାନେ ସମସ୍ତେ ରହିଛନ୍ତି, ସେମାନେ ପୁଣି ମାନସିକ କରିବେ, ଆର ବର୍ଷ ପୁଣି ତାଙ୍କର ପୂଜା ହେବ। ତ ଯାହା ବି ହଉ, ଏବେ ମାଆଙ୍କର ଆଳତି ଦର୍ଶନ କରନ୍ତୁ। ତ ଫାଇନାଲି ସାଙ୍ଗମାନେ, ମାଆଙ୍କର ବିସର୍ଜନୀ ପୂଜା ସରିଗଲାଣି। ତ ଯେଉଁମାନେ ଥିଲେ ପୂଜା ଦାୟିତ୍ୱରେ, ଯେଉଁ ମାନ୍ଦାଜରେ ସମସ୍ତେ ଥିଲେ ଭକ୍ତମାନେ, ମାନେ ଏବେ ତାଙ୍କର ପୂଜା ନିତ୍ୟକର୍ମ ସବୁ ସରିଲାଣି। ଆଉ ଗୋଟେ କଥା, ଯେଉଁମାନେ ଯେଉଁ ଥିଲେ ମାନ୍ଦାଜରେ ମାନେ ପୂଜା କରୁଥିଲେ, ନନା ହଉ, ଏଇ ମଉସା ଆଉ ଏ କିଛି ଭକ୍ତମାନେ ଯେଉଁ ଥିଲେ, ସକାଳୁ ଏମାନେ କିଛି ବି ନ ଖାଇକିରି ପୂଜା ନ ସରିବା ଯାକେ ଏମାନେ ଉପାସରେ ଥିଲେ। ତ ସେଥିପାଇଁ ଏବେ ପୂଜା ସରିଲା। ଆଉ ଏଇସବୁ ଯେଉଁ ଜିନିଷ ଦେଖୁଛନ୍ତି, ଭୋଗ ମୋଗ ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ମା ନେଇକରି ହିଁ ଯିବେ। ଖାଲି ଟଙ୍କା ବ୍ୟତୀତ ଆଉ କିଛି ଅଣା ହେବନି, ଖାଲି ଟଙ୍କାଟା ଅଣା ହେବ, ଆଉ ସବୁ ମା ନେଇକରି ହିଁ ଯିବେ। ତ ଫାଇନାଲି ସାଙ୍ଗମାନେ, ଚାଲନ୍ତୁ ଏଇଠି ବ୍ଲଗ୍ଟା ଏଣ୍ଡ ଅପ୍ କରିବ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ମା ମନସା।